1 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ରସୁଣ ଉତ୍ପାଦନ କରାଯାଏ? ଉତ୍ତର ହେଇଯିବ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ। ଦେନ୍ 2 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଆଳୁ ଉତ୍ପାଦନ କରାଯାଏ? ଉତ୍ତର ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ। 3 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ପିଆଜ ଉତ୍ପାଦନ କରାଯାଏ? ଉତ୍ତର ହେଇଯିବ ମହାରାଷ୍ଟ୍ର, ମହାରାଷ୍ଟ୍ର। ଦେନ୍ 4 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଧାନ ଉତ୍ପାଦନ କରାଯାଏ? ଉତ୍ତର ହେଇଯିବ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ। ଦେନ୍ 5 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଆଖୁ ଉତ୍ପାଦନ କରାଯାଏ? ଉତ୍ତର ହେଇଯିବ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ। ଦେନ୍ 6 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଅଦା ଉତ୍ପାଦନ କରାଯାଏ? ଉତ୍ତର ହେଇଯିବ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ। ଦେନ୍ 7 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ସେଉ ଉତ୍ପାଦନ କରାଯାଏ? ଉତ୍ତର ହେଇଯିବ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଗୋଟେ ଷ୍ଟେଟ୍ ତ ନୁହଁ, ସେଟା ହେଉଛି ଗୋଟେ କ'ଣ କେନ୍ଦ୍ରଶାସିତ ଅଞ୍ଚଳ। ତାପରେ 8 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ କଦଳୀ ଉତ୍ପାଦନ କରାଯାଏ? ଉତ୍ତର ହେଇଯିବ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ତାପରେ 9 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ କଫି ଉତ୍ପାଦନ କରାଯାଏ? ଉତ୍ତର ହେଇଯିବ କର୍ଣ୍ଣାଟକ, କର୍ଣ୍ଣାଟକ। ତାପରେ 10 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ କ୍ଷୀର ଉତ୍ପାଦନ କରାଯାଏ? ଉତ୍ତର ହେଇଯିବ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ। ତାପରେ 11 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଆଇରନ୍ ଉତ୍ପାଦନ କରାଯାଏ? ଉତ୍ତର ଓଡ଼ିଶା, ଓଡ଼ିଶା। ଦେନ୍ 12 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଅଙ୍ଗୁର ଉତ୍ପାଦନ କରାଯାଏ? ଉତ୍ତର ମହାରାଷ୍ଟ୍ର, ମହାରାଷ୍ଟ୍ର। ଦେନ୍ 13 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଲୁଣ ଉତ୍ପାଦନ କରାଯାଏ? ଉତ୍ତର ଗୁଜୁରାଟ, ଗୁଜୁରାଟ। ଦେନ୍ 14 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଅଣ୍ଡା ଉତ୍ପାଦନ କରାଯାଏ? ଉତ୍ତର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଦେନ୍ 15 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ମହୁ ଉତ୍ପାଦନ କରାଯାଏ? ଉତ୍ତର ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ। ଦେନ୍ 16 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ମକା ଉତ୍ପାଦନ କରାଯାଏ? ଉତ୍ତର କର୍ଣ୍ଣାଟକ, କର୍ଣ୍ଣାଟକ। ଦେନ୍ 17 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଚିନି ଉତ୍ପାଦନ କରାଯାଏ? ଉତ୍ତର ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ। ଦେନ୍ 18 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ବିଲାତି ଉତ୍ପାଦନ କରାଯାଏ? ଉତ୍ତର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଦେନ୍ 19 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଛତୁ ଉତ୍ପାଦନ କରାଯାଏ? ଉତ୍ତର ବିହାର, ବିହାର। ଦେନ୍ 20 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଗାଜର ଉତ୍ପାଦନ କରାଯାଏ? ଉତ୍ତର ହରିୟାଣା, ହରିୟାଣା। ତାପରେ 21 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ବାଇଗଣ ଉତ୍ପାଦନ କରାଯାଏ? ଉତ୍ତର ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ। ତାପରେ 22 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ମୋଟର ବାଇକ୍ ଉତ୍ପାଦନ କରାଯାଏ? ଉତ୍ତର ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ତାପରେ 23 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ କଲରା ଉତ୍ପାଦନ କରାଯାଏ? ଉତ୍ତର ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ। ତାପରେ 24 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ସୁନା ଉତ୍ପାଦନ କରାଯାଏ? ଉତ୍ତର କର୍ଣ୍ଣାଟକ, କର୍ଣ୍ଣାଟକ। ଦେନ୍ 25 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ବନ୍ଧାକୋବି ଉତ୍ପାଦନ କରାଯାଏ? ଉତ୍ତର ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ଅଧିକ ବନ୍ଧାକୋବି ଉତ୍ପାଦନ କରାଯାଏ। ତ friends, please like, share and subscribe this channel. Thank you.